ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ବେଳେ ଅନୀୟମିତତା ହୋଇଥିବା ଅଭିଯୋଗ। ରପେୟା ସରପଞ୍ଚ ଅଜୟ ସାମଲ ଓ ସମିତି ସଭ୍ୟା ଅନିତା ନାୟକ କମ୍ ବୟସ ଲୋକଙ୍କୁ ଭତ୍ତା ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି। ରପେୟା ପଞ୍ଚାୟତର ଚାମ୍ପୁଲିପଦା ଗାଁର ଚିନ୍ତାମଣି ରାଉତ ପିତା ଅଇଁଠୁ ଏବଂ ରପେୟା ଗାଁର ଅନ୍ନପୂର୍ଣ୍ଣା ଧଳ ସ୍ୱାମୀ ଶ୍ୟାମସୁନ୍ଦର ଧଳ, ଏହି ଦୁଇ ଜଣଙ୍କର ଭତ୍ତା ପାଇବାକୁ ବୟସ ହୋଇନଥିବା ବେଳେ ସେମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଭତ୍ତା ବଣ୍ଟନ କରାଯାଇଛି। ସରକାରଙ୍କର 2019 ଭୋଟର ତାଲିକାରେ ସେମାନଙ୍କ ବୟସ 46 ବର୍ଷ ଥିବାବେଳେ ଏମାନଙ୍କୁ କେମିତି ଭତ୍ତା ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ରପେୟା ସରପଞ୍ଚ ଅଜୟ ସାମଲ। ସୂଚନା ଅନୁସାରେ ରପେୟା ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ଥିବାବେଳେ ଏମାନଙ୍କୁ କିପରି ଚୟନ କରାଗଲା, ଏ ସମ୍ପର୍କରେ ଖଇରା ବିଡିଓଙ୍କୁ ଲିଖିତ ଆକାରରେ ସରପଞ୍ଚ ଜଣାଇଛନ୍ତି। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ହୋଇଛି, ତାହାର ତଦନ୍ତ କରାଯିବ। ଯଦି କଥା ସତ୍ୟ ହୁଏ ତେବେ ସେମାନଙ୍କ ଭତ୍ତା ବନ୍ଦ କରାଯିବା ସହ ହିତାଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।